ବୋଉ ଆମର ହସ୍ପିଟାଲରେ ଥିଲା, ହେଲା। ବୋଉ ଆମର ଡିସଚାର୍ଜ ହେଇକି ଆସିଛି, ହେଲା। ମୁଁ ତାକୁ ନେଇକି ଆସିଲିଣି, ପାଖାପାଖି ହେଇଗଲାଣି ଟାଇମ୍।
ବାଲେଶ୍ୱର ଆଡମିସନ କରାଯିବ।
ବାଲେଶ୍ୱର?
ହଁ, ସେ ଉଦଳାଟା ହସ୍ପିଟାଲ ଭଲ ହେଲାନି।
ହେଲାନି ଭଲ?
ନା।
ବାରିପଦାରେ କେହି ଗୋଟେ ସାହା ଭରସା ନାହାନ୍ତି ବୋଲି କହିକି ସେ ବାଲେଶ୍ୱର ନେଇଯିବେ, କାହିଁକି ନା ଝିଅମାନଙ୍କ ଘର ବାଲେଶ୍ୱର।
ଆଉ ମୁଁ ଚାହେଁନି କି ମୋ ପାଇଁ ଅନ୍ୟ ଲୋକମାନେ ବା ଅନ୍ୟ ପେସେଣ୍ଟ ମାନେ ମୋ ପାଇଁ ଡିଷ୍ଟର୍ବ ହୁଅନ୍ତୁ। ତ ସେଥିପାଇଁ ମୁଁ ହସ୍ପିଟାଲ ଭିତରେ ଭିଡ଼ିଓ କରିପାରୁନି, ହେଲା। ତ ବାହାରେ ବାହାରେ ଯାହା ଆପଣମାନେ ଦେଖୁଛନ୍ତି।
ତୁ କାହାକୁ ଆଖି ମାରୁଛୁ କି? ତୋ ଭାଇକି ତ ଆଖି ମାରିକି ତା ଆଖି ଗୁଡା ସବୁ ବାହାର କରିଦେଇଛୁ। ତୁ କାହାକୁ ଏରକମ ଆଖି ମାରିଥିଲ, ତ ଆଖି ଗୁଡା ଏରକମ ଗଳି ଯାଇଛି।
ହସ୍ପିଟାଲ ଯେ ମଶା ସବୁ ବୋଇ ନେଇକି ଫଳେଇ ଦେଇଛନ୍ତି, ସେ ରାତିରେ ତା ଘୋଷାରି ନେଇଥିଲେ ପାଇଖାନା ଭିତରେ।
ମଶା ଘୋଷାରି ନିଅନ୍ତି, କେମିତିଆ ଗୋଟେ ଛୁଆ ଜନ୍ମ ହେଇଛୁ କହନା ତୁ?
ତାଙ୍କୁ ଗାଣ୍ଡର ଛୁଞ୍ଚି ଫୁଟାଏ ବୋଲି କହିଲେ, ଯେମିତି ଛୁଞ୍ଚିଟା ଦେଖାଦେଲେ ଦୌଡ଼ିଛି ପାଇଖାନା ଘର ଭିତରକୁ।
ହଁ ନା।
ଚାଷ ଯେହେତୁ କରି କ୍ଷତି ନୁକସାନ କରିଦଉଛନ୍ତି ନା, ସେଇଥିପାଇଁ ମନଟା ଦୁଃଖ ହଉଛି। ମୂଷା ତ ଯାହା କ୍ଷତି ନୁକସାନ କଲା, ଯୋଉ ପୋକ ଲାଗିକି ଯାହା ନଷ୍ଟଭ୍ରଷ୍ଟ ହେଲା, ତାପରେ ଅକାଳର ବର୍ଷା ହେଇକି ଘୋଳ ମାଡ଼ ପଥର ମାଡ଼ ସେ ଯାହା ନଷ୍ଟ ହେଲା, ଆଉ ଯାହା ଟିକେ ଥିଲା ସେ ତ ଧାଇଁ ଧାଇଁକି ଆସି ଧୀରେ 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 ସଂଗ୍ରହ କରୁଥିଲେ, ତାକୁ ଛେଳି କି ତାର ଗୋରୁ କେ ବାଟେ ପଶିକି ସବୁ ତାର ନଷ୍ଟ ଭ୍ରଷ୍ଟ କରି ପକଉଛି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଯିବି ଏବେ ଆମର ଉଦଳା। କାହିଁକି ନା ଆପଣମାନେ ତ ଜାଣିଛନ୍ତି, ମାନେ ଦୀର୍ଘ 4 ଦିନ ହେଲାଣି ଆମର ବୋଉ ହସ୍ପିଟାଲରେ ପଡ଼ିଛି। ତା ପାଖରେ ଆମର ଶିବୁ ଅଛି ଆଉ ମୋ ଲକ୍ଷ୍ମୀ ନାନୀ ଅଛି। ତ ମୁଁ ଯାହା ଯାଇଥିଲି ଆମର ଯାହା ଆଡ଼ମିସନ୍ କରିଦେଇକି ପଳେଇ ଆସିଥିଲି ହସ୍ପିଟାଲରେ। ତାପରେ ମୋର ଅନ୍ୟାନ୍ୟ କାମ ଥିଲା, ତ ସେଥିପାଇଁ ମୁଁ ବୋଉ ପାଖକୁ ଯାଇନଥିଲି, ଯାହା ଫୋନ୍ ଫାନ୍ରେ ଯୋଗାଯୋଗ କରୁଥିଲି। ତ ଆଜି ମୁଁ ଯାଉଛି ଟିକେ ବୋଉକୁ ଦେଖା କରିଦେଇ ଆସେ, ମାନେ କେମିତି କ'ଣ ସିଚୁଏସନ୍ ଅଛି ତା'ର, ମୁଁ ସବୁ ବୁଝାବୁଝି କରିକି, ମାନେ ମେଡ଼ିସିନ ଫେଡ଼ିସିନ ଦେଖାଶୁଣା କରିକି, ଡକ୍ଟର ସହିତ କଥା ହେଇକି ତାପରେ ମୁଁ ଆସେ। ତ ସେଥିପାଇଁ ମୁଁ ବାହାରି ସାରିଲିଣି। ବର୍ତ୍ତମାନ ସମୟ ହେଇଛି 5:30। ଆଉ ବାସ୍ 15 ମିନିଟ୍ରେ ଆମର ବସ୍ ଆସିଯିବ, ମାନେ 15 ମିନିଟ୍ରେ ବସ୍ ଆସିଯିବ, ମାନେ ଆମ ଗାଁ ବସ୍ରେ। ମୁଁ ଯିବି ଏବେ ଉଦଳା ମାର୍କେଟ। ଉଦଳା ମାର୍କେଟରୁ ତାପରେ ଚାଲି ଚାଲି ଯିବି ଆମ ହସ୍ପିଟାଲ। ହସ୍ପିଟାଲଟା ସେଇଠୁ ଆମର ବସ୍ ଷ୍ଟାଣ୍ଡରୁ ପାଖରେ, ମାନେ ଉଦଳା ବସ୍ ଷ୍ଟାଣ୍ଡରୁ ଆମର ହସ୍ପିଟାଲଟା ପାଖରେ। ତ ମୁଁ ହସ୍ପିଟାଲ ଯାଉଛି, ଦେଖାଶୁଣା କରିକି ଆସେ। ଆଉ ଆଜି ଡିସଚାର୍ଜ ହେବ କି ନାହିଁ ସେଟା ବି ମାନେ ପଚାରିକି ଆସେ। ଯେହେତୁ ଆମର 3-4 ଦିନ ହେଲାଣି ବୋଉ ଗଲାଣି, ତ ସେଥିପାଇଁ ଆଜି ଡକ୍ଟରଙ୍କୁ ମାନେ କଥା ହେଇକି ଡକ୍ଟରଙ୍କୁ ପଚାରିବି ଆଉ ଆଜି ଡିସଚାର୍ଜ ହେବ କି ନାହିଁ। ଯଦି ଡିସଚାର୍ଜ ହେଲା ତ ଭଲ କଥା, ନେଇକି ପଳେଇ ଆସିବି ବୋଉଙ୍କୁ। ଆଉ ଯଦି ଡିସଚାର୍ଜ ନହେଲା ତାହେଲେ କ'ଣ କହୁଛନ୍ତି ଡକ୍ଟର, ମୁଁ ସବୁ ଆପଣମାନଙ୍କୁ ଜଣେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ସମସ୍ତେ ଦେଖିପାରୁଥିବେ, ଘରେ ସମସ୍ତେ କାମ ଲାଗି ପଡ଼ିଛନ୍ତି। ଆଉ ତ ସମୟ ବି ହେଇଗଲାଣି। ତ ମୁଁ ଏବେ ଯାଉଛି, ମାନେ ଏବେ ଘରୁ ବାହାରିଲି, ହେଲା। ମୁଁ ପହଞ୍ଚି ସାରେ ଉଦଳା। ଉଦଳାରେ କ'ଣ ଘଟୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମର ଉଦଳା ହସ୍ପିଟାଲରେ, ଆଉ ଯେଉଁଠିକି ଆମର ମୋ ବଡ଼ ବୋଉ ଅଛନ୍ତି। ଆଉ ସେ ଭିତରକୁ ବି ମୁଁ ମଧ୍ୟ ଯାଇଥିଲି ଆଉ ସବୁ କଥାବାର୍ତ୍ତା ହେଇକି ଆସିଲି। ବୋଉ ବି ବହୁତ ଭଲ ଭାବରେ ଅଛନ୍ତି, ବହୁତ ଭଲ ହେଇକି ଅଛନ୍ତି। ତ ବାସ୍ ଡକ୍ଟରଙ୍କୁ ଅପେକ୍ଷା, ଡକ୍ଟର 8ଟା ପରେ ଆସିବେ। ଆସିଲା ପରେ ତାପରେ ବୋଉଙ୍କର ଆଜି ମୁଁ କହିକି ଡିସଚାର୍ଜ କରିଦେବି, କାହିଁକିନା ସେ ବହୁତ ଭଲ ହେଇଗଲେଣି, ଆଉ କ'ଣ ମାନେ ରହିକି କ'ଣଟା କରିବେ? ଯାହା ବି ହଉ, ତ ମୁଁ ଆସିକି ପହଞ୍ଚିଗଲି ଉଦଳା ହସ୍ପିଟାଲରେ। ଆଉ ଦେଖୁଛନ୍ତି ତ ସିଚୁଏସନ୍। ଆଉ ମୁଁ ଚାହେଁନି କି ମୋ ପାଇଁ ଅନ୍ୟ ଲୋକମାନେ ବା ଅନ୍ୟ ପେସେଣ୍ଟ ମାନେ ମୋ ପାଇଁ ଡିଷ୍ଟର୍ବ ହୁଅନ୍ତୁ। ତ ସେଥିପାଇଁ ମୁଁ ହସ୍ପିଟାଲ ଭିତରେ ଭିଡ଼ିଓ କରିପାରୁନି, ହେଲା। ତ ବାହାରେ ବାହାରେ ଯାହା ଆପଣମାନେ ଦେଖୁଛନ୍ତି, ତ ସେଇଆ। ତ ଏଥିପାଇଁ ମୁଁ ହସ୍ପିଟାଲ ଆସିଥିଲି କି ବୋଉର ଦେହ ଖରାପ, ମୁଁ ଡିସଚାର୍ଜ ପାଇଁ ଆସିଥିଲି ଆମର ହସ୍ପିଟାଲକୁ। ତ ଆପଣମାନେ ତ ଜାଣିଲେ। ତ ବାସ୍ ଏବେ ଡକ୍ଟରଙ୍କୁ ଅପେକ୍ଷା, ଡକ୍ଟର ଆସିଲା ପରେ ତାପରେ ଡିସଚାର୍ଜ ଅର୍ଡ଼ର ନେଇକି ତାପରେ ଯିବେ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ଆସିକି ଆମର ପହଞ୍ଚି ଯାଇଛି ଘରେ। ଆଉ ଏଠି ମା ବସିଛନ୍ତି, ହେଲା। ଆଉ ଏଠି ଲକ୍ଷ୍ମୀ ନାନୀ ତାର ଆସିକି ଭାତ ଖାଉଛି।
ଭାତ ରୋଷେଇ କଲା ଆସିକି ଖରାବେଳେ ଶୋଇଗଲେ ଆସିକି। 2-4 ଦିନ ହେଲା ଅନିଦ୍ରା ଥିଲେ ନା, ସେମାନେ ଖାଇବା ପିଇ କରିନାହାନ୍ତି, ଶୋଇବା ଠିକ ହେଇନି। ଆସିକି କାହାର ଆଗେ ଏକଦମ ଶୋଇ।
ହଁ।
ଆଖି କହିଲାରୁ କଷା ହଉନି।
ଆଖି କଷା ହଉନି।
ଏମିତି ଆପଣ ଏଇଖିଣା ଯୋଉ ଗରମ ଦିନ ମେଡିକାଲ ଯୋଉ ସିଚୁଏସନ, ଗୋଟେ ରାତି ରହିବା ଭାରି ଜଟିଳ।
କିସ ପାଇଁ ହସୁଛ ବେ? କିସ ହେଇଛି? କାହା ଚୁଟିର? ସିଏ ତ ମାଛ ଧରିବ ତା ଚୁଟିର।
ଯାଇଥିଲା, ସିଏ ପେସେଣ୍ଟର ଦେଖାଯାଉଛି।
କିଏ?
ସେଇ ଝାବିରଟା।
ହଁ, ସେ ପରା। ତ ବର୍ତ୍ତମାନ ଆମର ଏଠି ଖାଉଛି ନାନୀ ଭାତ ହେଲା, ଭାତ ତରକାରୀ ଖାଉଛି ସବୁ ହେଲା।
ତାଙ୍କୁ ଗାଣ୍ଡର ଛୁଞ୍ଚି ଫୁଟାଇବେ ବୋଲି କହିଲେ, ଯେମିତି ଛୁଞ୍ଚିଟା ଦେଖାଦେଲେ ଦୌଡ଼ିଛି ପାଇଖାନା ଘର ଭିତରକୁ।
ହଁ ନା ହେଲା।
ଭାଇର କେ ଦିନକାରୁ ଗଲାଣି ସେଟା କହନ୍ତି?
ଏଇ ଆମର ପ୍ରେସ୍ ମିଟ୍।
ହଁ, ଇଏ ସେ ବାସି ଇଏଟାକୁ ଧରି କାହାକୁ ଗିଫ୍ଟ କରିବୁ ଲୋ?
ତତେ ଦେମି, ତତେ ଆୱାର୍ଡ ଦେମି।
ନା ଲୋ, ତୁ ଏଇଟା ରଖିଥା, ତୋ ବାର୍ଥଡେ ଆଉଛି, ମୁଁ ସେ ବାର୍ଥଡେ ଦିନ ତତେ ସେଇଟା ଦେବି। ମୁଁ ସେଇଥିପାଇଁ ସେ କଡ଼ରେ ରଖିଛି। ମୁଁ ତତେ ହ୍ୟାପି ବାର୍ଥଡେ ଜଣେଇ, ତୁ ସେଟା କୋଉଠୁ ପାଇଗଲୁ?
ପଳେଇବୁ ନା ବେ ତୁ ଜନ୍ମଦିନ।
ତ ଦେଖନ୍ତୁ, ଆମର ସବୁ ସାଇକେଲ ପୁରା ରେଡି ହେଇକି ରହିଲାଣି। ଏପଟେ ଆମର ଛୁଆ ସାଇକେଲ, ଆଉ ଏପଟେ ରହୁଛି ମୋ ସାଇକେଲ ହେଲା। ଆଉ ଆମ ଛୁଆ ହେରିକା ସବୁ ବାହାରି ସାରିଲେଣି, ଯିବେ ଆମ ଶିବୁକୁ ଛାଡ଼ିତେ, କାହିଁକି ନା ଶିବୁ ଏଇନା ଲଣ୍ଡନ ଯିବ।
ଲଣ୍ଡନ ଯିବ ଶିବୁ।
ଲଣ୍ଡନ ନୁହେଁ, ବାରିପଦା ଯିବ ହେଲା, ବାରିପଦା।
ଗରମ ପଖାଳ କରିକି ଦେନି ମୋ ଭାଇକି।
ଆଉ କଣ ତରକାରୀ କରିଥିଲୁ?
ଆଉ ତରକାରୀ ପୋଟଳ ଆଳୁ କଷା, ଆଉ ନା ପୋଟଳ ଆଳୁ କଷା କାଢିକି ତାକୁ ଦେନି।
ତୋ ଆଖି ଗୁଡା କାହିଁକି ଏରକ ପଶିଗଲାଣି? ତୁ କାହାକୁ ଆଖି ମାରୁଛୁ କି? ତୋ ଭାଇକି ତ ଆଖି ମାରିକି ତା ଆଖି ଗୁଡା ସବୁ ବାହାର କରିଦେଇଛୁ। ତୁ କାହାକୁ ଏରକ ଆଖି ମାରୁଥିଲ? ତୋ ଆଖି ଗୁଡା ଏରକ ଗଳି ଯାଇଛି।
ପେଚା ତ ରାତିରେ ବୁଲେ, ଦିନରେ ଶୁଏ। ଆଉ ସେଟା ପେଚା ତ ସେ କେମିତି ଦିନରେ ଶୋଇଥିଲା? କିଏ କହୁଛି ମିଛ?
ଏଇ, ତୁ ଆଗେ ସେ ଚୁଟି କାଟନି, ତାପରେ ମୋ ସାମନାକୁ ଆଇବୁ, ନହେଲେ ସବୁ ଟାଣିକି ଛିଡେଇ ଦେବି।
ତୁ ଶାଢୀ ପିନ୍ଧିକି ବାହାରୁଛୁ କି?
ଏଟା ଗରମ ପାଣି କେଆଣି, ଏଟା ଫ୍ରିଜରୁ ଖୋଲିଥିଲି, ସେଟା ଆଇସ୍ ହେଇଯାଇଥିଲା।
ମା। ଶିବୁ ଗୋଟେ ଜାଗାକୁ ଯିବ, କେତେ ସମୟ ଲାଗୁଛି ତାକୁ ବାହାରତେ?
ସେଣ୍ଟ ଫେଣ୍ଟ ମାରିକି ସଜବାଜ ହେଇକି ଯିବ, ତାକୁ ଗାଡିର କେତେ କଣ ଲୋକ ଦେଖିବେ, ସେ ଜାଣ୍ଡୁ ପାଣ୍ଡୁ ହେଇକି ଯିବ ନା।
ମାନେ ବାପ ଘରୁ ଗଲା ଶ୍ୱଶୁର ଘରକୁ, ଶ୍ୱଶୁର ଘର ଟିକେ ଯିବ ନା, ଟିକେ ସମ୍ମାନ ରଖିବାର ନା।
ସଜବାଜ ହେଇକି ଅଳତା ସିନ୍ଦୁର ପିନ୍ଧିକି ବାହାରିକି ଯିବ ଆଉ।
ବାହାରିକି ଯିବ ଆଁ? ହୁଁ।
ହଉ, ମୋ ଦିନ ତ ଗଲାଣି, ଟିକେ ଖରା କାଉଁଳିଲାଣି। ଏଇ ଯୋଉ ବିରକ୍ତ ବିଷାକ୍ତ ଖରାର ଘରୁ ତ ବାହାରି ହଉନି। 9ଟା ବେଳୁ ଘର ପଶୁଛେ, ଆଜି 5ଟା ବାଜିଲାଣି। ଟିକେ ଯିବା, ସେ ମୁଗ ବାଡିର ସିଚୁଏସନ କଣ ହେଲା ଟିକେ ଦେଖି ଦେଖେଇକି ଆସିବା।
ତୁ ବାଡି ନେଇ କାଢ ଧାଇଁଥିଲୁ?
ତାକୁ ପିଟି ଦେଇ ଯାଇଥିଲି। ସେ ଖାଲି ଗାରଉ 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 ଦେଲା।
ଦେଖ ତା ମଣିଷ କେହି ଚିହ୍ନି ପାରିନା। ଦେଖ ନା, ଏଟା ଭୂତ କୁଟୁର ରହିଲା ରଙ୍ଗ ଦେଖା ହଉଛି କଣ ବେ ଏଟା?
କେର ଚୁଟି ବି ସିଏ କରିଛି।
ସିଏ ନା ବଣ ମଣିଷ ଆହୁରି ଭଲ ଦେଖା ହୁଅନ୍ତି।
ଏଇ ବାବୁ।
ଓଏ ବାବୁ।
ଚାନ୍ଦୁ ଭାଇ।
ଏଟା ଚାନ୍ଦୁ ଗଲା ଜଇଁ।
ଚାଲ ଚାଲ ଚାଲ।
ଏଇ।
ଓ ବାବୁ।
ଚାନ୍ଦୁ ପୁଅ।
ନାଚିବାର ଦେଖିବୁ।
ତା ନାଁ।
ଟିକେ ଗାରଉ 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 ଦେନେ କହନା ଟିକେ।
ମାନେ ଏଇ ପାଣି
ଆବେ ଭାଇ, ଗାରଉ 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 ଦେନେ ଟିକେ କରନା।
ଆସିନାହିଁ।
ଆଁ?
ଗାରେଇ ଦେଲି ପାପୁଲି ରେ।
ହଁ।
ତ ବୋଉ ଆମର ହସ୍ପିଟାଲରେ ଥିଲା ହେଲା, ବୋଉ ଆମର ଡିସଚାର୍ଜ ହେଇକି ଆସିଛି। ମୁଁ ତାକୁ ନେଇକି ଆସିଲିଣି, ପାଖାପାଖି ହେଇଗଲାଣି ଟାଇମ୍।
ବାଲେଶ୍ୱର ଆଡମିସନ କରାଯିବ।
ବାଲେଶ୍ୱର?
ହଁ, ସେ ଉଦଳାଟା ହସ୍ପିଟାଲ ଭଲ ହେଲାନି।
ହେଲାନି ଭଲ?
ନା।
ବାରିପଦାରେ କେହି ଗୋଟେ ସାହା ଭରସା ନାହାନ୍ତି ବୋଲି କହିକି ସେ ବାଲେଶ୍ୱର ନେଇଯିବେ, କାହିଁକି ନା ଝିଅମାନଙ୍କ ଘର ବାଲେଶ୍ୱର।
ବା ତୁ ଏଇ ବେଡିଂଟା ଧରିକି ଯିବୁ ନା?
ସେଟାରେ ଅଛି, କହିତେ କହିଲେ ଚାରକୁଳି ଅଛି। ଆଉ ସେ କେନ୍ଦୁ ଅଛି। ଆଉ କିସ ହେଲା, ଆଉ କିସ ପାଗଡା କୁଳି, ଏଗୁଡା ସବୁ ନେଇକି ଯାଉଛି।
ପେଡା।
ସେ ଭାବି ଭାବିକା ଗୋଟେ କହୁଛି କଷା ଫଳ। ମାଙ୍କର ଆଉ ମୋର ଯାଉଛୁ ଆମ ବିଲକୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି ଆମର ମୁଗ ଚାଷ ହେଇଥିଲା। ଆଉ ମା ତ ସବୁ ମୁଗ ନେଇ ଆସିଥିଲେ। ତମେ ଯାଉଛ, ତାପରେ ବି ବାଟର କାଠ ଜାଳ ସଂଗ୍ରହ କରୁଛ ନାଇଁ କି?
ଏଇପଟେ ଏଠି ଗାଡି ଆସିବ ନା।
ଓହୋ।
ଇଟା ଗାଡି ଆସିବ ନା।
କେବେ ଆସିବ କି?
ସେ ତ କହିଥିଲା ଏଇ 10-12 ଦିନ ଭିତରେ, 10-12 ଦିନ ହେଇକି 15 ଦିନ ହେଲାଣି। ଏଇ ଇଟା ଭାଟି କିନା ଗରମ ଦିନ ନା, ନିଆଁ ଲାଗିଛି, ନିଆଁ ଲିଭିନେ। ଥଣ୍ଡା ହେଲେ ସିନା।
ଏଇ ଭିତରେ ଆସିବ ତାହେଲେ ଆଉ।
ହଁ, ସେଇଟା ଏଇଟା ସକାଳ ତା ବାପା, ମୁଁ, ଝିଅ ସବୁ ଆସି ଏଇଟା ସଫା କରିଦେଇଛୁ।
ସଫା କରିଦେଇଥିଲ ନା?
ଏଇ ବାଟେ ଗାଡି ଆସିବ।
ତ ଏଇ ବାଟେ ଆମର ଗାଡ଼ି ଆସିବ ହେଲା। ଆଉ ଆପଣମାନେ ତ ଦେଖିଥିଲେ ଯେଉଁ ଇଟା ପଡ଼ିଥିଲା ସେଇଠି, ସେଇଠି ପୁଣି ଇଟା ରଖାହବ ହେଲା। ତ କୁହାହେଇଥିଲା 7000 ଇଟା ଆସିବ ବୋଲି, ଦେଖାଯାଉ କେତେ କ'ଣ ଆସୁଛି ଇଟା ହେଲା।
ଯେତିକି ଆବଶ୍ୟକ।
ତ 1000 ଇଟାକୁ ବର୍ତ୍ତମାନ ଆମର ନାଲି ଇଟାକୁ କେତେ ଟଙ୍କା ମା?
7400 ନା ନଉଛି କେତେ?
1000 ଇଟାକୁ। ତ ଇଟା ରେଟ୍ ଏତେ ବଢ଼ିଗଲାଣି ଯେ ହେଲା।
ଇଟା ରେଟ୍ ସହିତ ଗାଡି ଭଡା ସବୁ।
ଗାଡ଼ି ଭଡ଼ା ସବୁ ଇନକ୍ଲୁଡ଼ ହେଇକି 7000 କେତେ, ମାନେ 1000 ଇଟାକୁ 7000 କେତେ ଟଙ୍କା। ଆସୁନ ମା, କାହିଁ ଠିଆ ହେଲ?
ହେଲେ ଖରାର ନା କଣ ପାଇଁ ଶାଗୁଆନ ଗଛଟା ଏତେ ଶୁଖିଗଲା ହେଇଛି? ପତ୍ର ଗୁଡ଼ା ଦେଖନା କେରମ ଶୁଖି ଯାଇଛି।
ହଁ ପରା।
ଖରାର ଗଛ ପତ୍ର ସବୁ ଗୁଡ଼ାକ ପୋଡ଼ିଗଲା ନା। ଅନ୍ୟ ଶାଗୁଆନ ଗଛ ତ ଠିକ ଠାକ ଅଛି ନା, ଆମରି ଗଛଟା ଏରକ ହେଇଛି।
ଆମରି ଗଛଟା କାହିଁ ଏରକ?
ନା, ପୋଖରୀ ଆଡ଼େ ଗଛ ଦେଖୁଛି, ସେ ଶାଗୁଆନ ଗଛ ସବୁ ଝେଳେଇଛି, କାଁ ଭାଁ ଗୋଟା ଅଧେ ଭଲ ଦେଖାଯାଉଛି।
ସେୟା ବା, ମାନେ ପାଗ ଯେରକ ଦଉଛୁ ହେଲା, ଗରମ ଯେରକ ହଉଛୁ, ବୁଝିପାରିଲ ନା, ଲୋକ ତ ପୋଡ଼ି ଜଳି ଯାଉଛନ୍ତି।
ଗଛ ପତ୍ର ସବୁ ଜଳି ପୋଡ଼ି ଗଲାଣି।
ଗଛ ପତ୍ର ସେଦିନ ପରା ନ୍ୟୁଜରେ ଶୁଣିଥିଲ, ଏଇ ଯୋଉ ବାଲେଶ୍ୱର ତାଳ ଗଛ ଗୋଟେ ଜଳିଗଲା। ଆଉ ପୁଣି ଏ ଯୋଉ ପ୍ରଚଣ୍ଡ ମାତ୍ରାରେ ଖରା,
ମଣିଷ ତ ମଣିଷ, ଗଛ ପତ୍ର ସବୁ ଜଳିଗଲା।
ଜଳିଗଲାଣି ହେଲା।
ଆଉ ସମ୍ଭାଳି ହଉନାହିଁ।
ଆଉ ସମ୍ଭାଳି ହଉନି। ତ ମା ଦେଖନ୍ତୁ, ଆମର ଗୋଟେ ମାନେ ମୁଗ ପାଇବ କି ନ ପାଇବ ହେଲା, ତ ସେଥିପାଇଁ ଗୋଟେ
ସବୁ ମୁଗ ତୋଳି ଆଣିଲେଣି ନା, ତାପରେ ଗଛ ଗୁଡ଼ା ସବୁ ଖରାରେ ଜଳିଗଲାଣି। ଭାବୁଛି ଆଉ ଯଦି କିଛି ହେଇଥିବ କାଁ ଭାଁ, ଏଟା ସିନା ଛୋଟିଆ ଦେଖାଯାଉଛି, ଏଟା ଢେର ଗୁଡ଼ା ମୁଗ ଧରିବ। ତେବେ ଭାଡ଼ା ବୁଲି ଆସେ, 4-6 ଦିନ ହେଲା ଯାଇନି। ଯେହେତୁ ଚାଷ କରାହେଇଛି, ମାନେ ନିହାତି ଟିକେ ଆଗରୁ ସିନା ଲାଗ ଲାଗ ଯାଉଥିଲେ, ବେଶୀ ବେଶୀ ବାହାରୁଥିଲା, ଏବେ ଟିକେ କମ୍ ବାହାରୁଛି ନା। ତଥାପି 2 ଦିନ 4 ଦିନ ଟିକେ ନଗଲେ ମନଟା ଭଲ ଲାଗୁନି।
ତ ମା ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି ହେଲା। ତ ଚାଲନ୍ତୁ ଏବେ ଆମ ମୁଗ ବାଡ଼ିକି ଯିବା ଆଉ ଦେଖିବା ମୁଗ ଅଛି କି ନାହିଁ, ନା ମୂଷା ଖାଇଦେଲେଣି, କ'ଣ ହେଇଛି କ'ଣ ନାହିଁ, ସେଠି ଗଲା ପରେ ତାପରେ ଜଣା ପଡ଼ିବ।
ଆଉ ମୂଷା ଲାଗୁନାହାନ୍ତି।
ଆଉ
ନା, ଆଉ ମୂଷା ଯେତେବେଳେ ଗହଳ ଥିଲା ସିନା ମୂଷା ଲାଗୁଥିଲେ।
ହୁଁ ହୁଁ
ଏବେ ପତଳା ହେଇଯାଇଛି, ମାନେ ଗଛଟା ମରିଗଲାଣି ନା।
ହୁଁ ହୁଁ ତ ଦେଖନ୍ତୁ, ଏଇଟା ହେଉଛି ଆମ ବିଲକୁ ଯିବା ରାସ୍ତା ହେଲା। ଆମ ବିଲକୁ ଯିବା ପାଇଁ ରାସ୍ତା ହେଉଛି ତିନିଟା ହେଲା। ଗୋଟେ କପ୍ତିପଦା ଆଡ଼ୁ ଆସିଲେ ଆମ ବିଲ ପଡ଼ିବ, ଆଉ ଗୋଟେ ଆମର ଏଇପଟେ ଆମର ପୋଖରୀ ଆଡ଼େ ଆସିଲେ ଆମ ବିଲ ପଡ଼ିବ ହେଲା। ଆଉ ଏଇପଟେ ଆସିଲେ ଆମ ଘର ଆଡ଼େ ଆସିଲେ, ଏଇଟା ଆମ ଘର ପଛପଟେ ହେଲା, ଘର ପଛପଟେ ଆସିଲେ ଆମ ବିଲ ପଡ଼ିବ ହେଲା। ତ ଆମେ ଆଜି ଘର ପଛପଟେ ଦେଇକି ଯାଉଛୁ ହେଲା। ତ ବିଲେ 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 ଯାଉଛୁ, ମା ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ହଉ, ମୁଁ ବିଲ ପହଞ୍ଚେ, ପହଞ୍ଚି ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ, ମାନେ କେତେ ଛୋଟ ଗଛଟା ଦେଖନ୍ତୁ ହେଲା। ସେଇ ଛୋଟ ଗଛରେ ଆମର ଦୁଇଟା କେମିତିକା ମାନେ ଭିଡ଼ି ହେଇକି ଆମର ପଣସ ଅଛି। ଦେଖନ୍ତୁ କେତେ ଛୋଟଟା ଆଉ କେତେ ପତଳା ଗଛଟା ଦେଖନ୍ତୁ ହେଲା। ପାଖାପାଖି ଆମେ ପହଞ୍ଚି ଗଲୁଣି ଆମ ବିଲ ପାଖାପାଖି। ଆମେ ଏଇଟା ବର୍ତ୍ତମାନ ଆମର କେନାଲ ରାସ୍ତା ଦେଇକି ଯାଉଛୁ ହେଲା। ଆଉ ମା ସେଠି ତାଙ୍କର ଛିଡ଼ା ହେଇକି କଥା ହେଉଛନ୍ତି ନା କ'ଣ ହେଲା। ଚାଲ ମା, ଗୋଟେ ଭଲ ଜିନିଷଟା ଦେଖିଲ ନା? ହାଁ, ଦେଖିଲ ନା ଗୋଟେ ଭଲ ଜିନିଷ?
କ'ଣ କୁହନା?
ଦିଟା ଇଞ୍ଚଟା କେରକ ହେଇଛି।
ଇଞ୍ଚଡ଼ ନୁହେଁ, ଏବେ ପଣସ ହେଇଗଲାଣି।
ପଣସ ହେଇଗଲାଣି।
ଦିଟା ଛୋଟିଆ ଗଛଟାର ଗୋଟେ ଜାଗାରେ ଦୁଇଟା ପଣସ ଭଲ ସାଇଜ ସାଇଜରେ ହେଇଛି।
ସାଇଜ ସାଇଜରେ ହେଇଛି, ତାପରେ ପୁରା ପତଳା ଗଛଟା, ହଁ ନା?
ପତଳା ଗଛ ହେଲେ କ'ଣ ତାର ବୟସ ହେଇଗଲାଣି ନା। ଛୋଟିଆ ହେଲେ କ'ଣ ତାର ବୟସ ହେଇଗଲାଣି, ତାର
ବଢ଼ିଆ ସାଇଜ ସାଇଜ ହେଇକି ପଣସ ହେଇଛି।
ହଁ, ସୁନ୍ଦର ସୁନ୍ଦର।
ତ ଆମେ ଯାଉଛୁ ବିଲକୁ ହେଲା।
ଦେଖ, ଯେମିତି ଖରା କାହଳି ଗଲା।
ହଁ, ଛେଳି କେତେ ସୁନ୍ଦର ଭାବରେ ଚରୁଛନ୍ତି।
ସୁନ୍ଦର ଭାବରେ ବାହାରି ଆସିକି କେତେ ସୁନ୍ଦର ଖୁସି ଆନନ୍ଦରେ ସବୁ ଚରୁଛନ୍ତି ଦେଖ। କେତେ ସାରା ଛେଳି ଚରୁଛନ୍ତି ଦେଖ।
ଦେଖନ୍ତୁ, ମାନେ ଯେରକ ଆମର ଖରା କଅଁଳି ଯାଇଛି ହେଲା, ମାନେ ଟିକେ ସୁଲସୁଲିଆ ପବନ ପକେଇଲା, ସେଇ ଅନୁସାରେ ଆମର ଛେଳି କୋଉଠି ଥିଲେ ସବୁ ଆସିକି ଆମର ହୁଦା ହୁଦା ହେଇକି ଚରୁଛନ୍ତି।
ଲୋକମାନେ ସବୁ ବାନ୍ଧି ଦେଇଥିଲେ ଖରା ବେଳେ ନା। ଏବେ ଖରା ଗଡ଼ିଲାକୁ ହାଇ ସବୁ ଛେଳି ଛାଡ଼ିକି ହାଇ ସମୁଦ୍ର ଏମୁଣ୍ଡ ସବୁ ଜଗିକି ବୁଇଛନ୍ତି।
କେତେ ଦେଖନ୍ତୁ, କେତେ ମାତ୍ରାରେ ଛେଳି, ଏଠି ଛେଳି, ଏଠି ଛେଳି, ସେପଟରେ ଛେଳି ହେଲା। ଦେଖନ୍ତୁ, ମାନେ ଚାରିଆଡ଼େ ସବୁ ଛେଳି ବୁଲୁଛନ୍ତି ହେଲା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମ ମୁଗ ବାଡ଼ିରେ, ମାନେ ଆମ ବିଲରେ ଆସି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ମୋ ମା ତାଙ୍କର ମାନେ ଯେଉଁ ଭାଡ଼ା ଆମର ବନ୍ଧା ହେଇଥିଲା, ମାନେ ଜାଲ ଘେରା ହେଇଥିଲା, ସେ ବାଟଟା ଖୋଲା ହେଉଛି ବର୍ତ୍ତମାନ ହେଲା।
ବାଟ
ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସୁଲସୁଲିଆ ପବନରେ ଆମର ଛେଳି କେମିତି ଭାବରେ ଚରୁଛନ୍ତି ସବୁ ହେଲା। ତ ଆମର ଭାଡ଼ା ଖୋଲା ହେଉଛି, ଭାଡ଼ା ଖୋଲା ହେଇସାରିଲା ପରେ ତାପରେ ଆମେ ଭିତରକୁ ଯିବୁ।
ମୁଗ ଗଛ ଯାହା ତ ଥିଲା ମରିଗଲା ସବୁ।
କାଇଁ ମରିଗଲା?
ମୁଗ ଗଛ ଏଇ ଯୋଉ ପ୍ରବଳ ମାତ୍ରାରେ ଖରା ହେଲାନି ନା, ବହୁତ ଗୁଡ଼ାଏ ମୁଗ ଗଛ ଜଳି ଯାଇଛି। କେ ବାଟେ ପଶୁଛନ୍ତି ଛେଳି ଗୋରୁ ମୁଁ କିଛି ବି ଜାଣିପାରୁନି। ଏଇସବୁ ପଶିକି ସବୁ ଖାଇକି ଯାହା ନଷ୍ଟ କରୁଛନ୍ତି। ଖରାରେ ତ ମଣିଷ ତ ବାହାରି ପାରୁନାହିଁ, ସେ ବାଡ଼ିକି ଆସିକି ଏତେ ବାଟରୁ ଦେଖିବ କେରମ।
ତମ ମନ ଦୁଃଖ କାଇଁ କରୁଛ?
କ'ଣ କରିବ, ଚାଷ ଯେହେତୁ କରି କ୍ଷତି ନୁକସାନ କରିଦଉଛନ୍ତି ନା, ସେଇଥିପାଇଁ ମନଟା ଦୁଃଖ ହଉଛି। ମୂଷା ତ ଯାହା କ୍ଷତି ନୁକସାନ କଲା, ଯୋଉ ପୋକ ଲାଗିକି ଯାହା ନଷ୍ଟ ଭ୍ରଷ୍ଟ ହେଲା, ତାପରେ ଅକାଳର ବର୍ଷା ହେଇକି ଘୋଳ ମାଡ଼ ପଥର ମାଡ଼ ସେ ଯାହା ନଷ୍ଟ ହେଲା, ଆଉ ଯାହା ଟିକେ ଥିଲା ସେ ତ ଧାଇଁ ଧାଇଁକି ଆସି ଧୀରେ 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 ସଂଗ୍ରହ କରୁଥିଲେ, ତାକୁ ଛେଳି କି ତାର ଗୋରୁ କେ ବାଟେ ପଶିକି ସବୁ ତାର ନଷ୍ଟ ଭ୍ରଷ୍ଟ କରି ପକଉଛି।
ତ ଆମେ ଆସିଥିଲୁ ମୁଗ ବାଡ଼ିକୁ, ଆଉ ମା ବର୍ତ୍ତମାନ ମାନେ ମୁଗ ତୋଳୁଛନ୍ତି। ଆଉ ଦେଖିପାରୁଥିବେ ଆମର ଖରାରେ କେମିତି ଆମର ମୁଗ ବାଡ଼ିର ତୁଷୁରପାତ ହେଇଛି ଦେଖନ୍ତୁ ହେଲା। ମାନେ ସବୁ ଗଛ ଗୁଡ଼ା ମରିଯାଇଛି କେମିତିକା ହେଲା। ଆଉ ଯାହା ଗୋଟେ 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 ଯାହା ମିଳୁଛି ମା ସେଇଗୁଡ଼ା ସଂଗ୍ରହ କରୁଛନ୍ତି। ଆଉ ତାପରେ ମଝି ମଝିରେ ଆମର ସବୁ ମୁଗ ବି ଆମେ ନେଇଯାଇଥିଲୁ, ଆଉ କିଛି କିଛି ମୁଗ ଥିଲା। ଆଉ ଆପଣମାନେ ତ ଜାଣିଛନ୍ତି ଆମ ମୁଗ ବାଡ଼ିରେ ଆମର ମୂଷା ଥିଲେ, ତ ମୂଷା ତ ଯାହା ଖାଇଲେ ଖାଇଲେ। ତାପରେ ଆମର କେଉଁ ବାଟେ କେଜାଣି ବାଟ ହେଇଛି ହେଲା, କେଉଁ ବାଟେ କେଜାଣି ବାଟ ହେଇଛି, ଏଇ ବାଟିକି ଆମର ପଳେଇ ଆସୁଛନ୍ତି, ଆମର ଛେଳି ଗୋରୁ ଗୁଡ଼ା ପଶି ଆସୁଛନ୍ତି ହେଲା।
ଆମେ ବି ତା ବାଟ ପାଉନୁ।
ଆମେ ବି ତା ବାଟ ପାଉନୁ। ମାନେ ଜାଲ ଏତେ ଘେରା ହେଇଛି ଦେଖନ୍ତୁ, ଚାରିପଟେ ଆମର ଜାଲ ଘେରା ହେଇଛି ହେଲା। ତାପରେ ବି ମାନେ ଛେଳି ଗୋରୁ କେମିତି ପଶୁଛନ୍ତି କି ପଶିକି ଆମର ଖାଉଛନ୍ତି ମାନେ ଜାଣି ହେଉନି ହେଲା। ତ ସିଏ ବି ଯାହା ଖାଇଲେ ଖାଇଲେ, ତାପରେ ମୂଷା ତ ଯାହା କଲା କଲା, ଆପଣମାନେ ତ ଜାଣିଛନ୍ତି। ତାପରେ ଖରା ତ ଯାହା କଲା କଲା, ମାନେ ଯେତିକି ଟଙ୍କା ଆମେ ସାରିକି ଚାଷ କରିଥିଲୁ ଏଇ ବର୍ଷ, ସେତିକି ଟଙ୍କା ଆମେ ମାନେ ଆମକୁ ମିଳିଲାନି ହେଲା। ମାନେ ଯେତିକି ଟଙ୍କା ମାନେ ଲାଭ ଯାହା ହେଇଥାନ୍ତା, ସେ ଲାଭ ବି ହେଲାନି, ମାନେ ଲାଭ ବି ଉଠିଲାନି, ମୂଳ ପଇସା ବି ମୂଳ ପଇସା ବି ଉଠିଲାନି ହେଲା।
ଯାହା ଟିକେ ମିଳିଲା।
ମୂଳ ପଇସା ଉଠିଲା।
ମୂଳ ପଇସା ହେଲେ କ'ଣ, ମୁଗର ମୂଳଧନଟା ମିଳୁଛି।
ମୁଗର ମୂଳଧନଟା ମିଳୁଛି, କିନ୍ତୁ ଏ ପରିଶ୍ରମଟା ବୃଥା ଗଲା।
ପରିଶ୍ରମ, ଯୋଉ ମଜୁରୀ, ବାଡ଼ ମଜୁରୀ।
ବାଡ଼ ମଜୁରୀ ଏସବୁ ବୃଥା ଗଲା ହେଲା। ଦେଖିବା ଆସନ୍ତା ବର୍ଷ ଯଦି ଠିକଠାକ ହୁଏ ତ ତାହେଲେ ଆଉ ଥରେ କରିବା, ନହେଲେ ନାହିଁ। ଆଉ ଅନ୍ଧାରଟାରେ କିସ କରୁଛ ମା ଛାତ ଉପରେ?
ଛାତର ପାଣି ମଡଉଛି।
ତ ଦେଖନ୍ତୁ ବର୍ତ୍ତମାନ ଆମର ଛାତରେ ସବୁ ପାଣି ମଡ଼ା ହେଉଛି କେମିତିକା ହେଲା। ଆଉ ଅତିରିକ୍ତ ଗରମ ହେଉଛି, ତ ସେଇଥିପାଇଁ ଆମର ଛାତରେ ପାଣି ମଡ଼ା ଚାଲିଛି ହେଲା। ମାନେ ଛାତର ପାଣି ମଡ଼ା ଦେଲେ ତା ଦ୍ୱାରା କି ଆମର କ'ଣ ଯେ ରାତିରେ ଯେଉଁ ଗରମଟା ଆଉ ହବନି।
ଏତେଟା ହବନି।
ଏତେଟା ହବନି।
ଫ୍ୟାନ୍ ଗରମ ହେଇଯାଉଛି, ତାପରେ ବିଛଣା ପଟା ଗରମ ହେଇଯାଉଛି। ସମସ୍ତେ କହୁଛନ୍ତି ଛାତର ପାଣି ଦିଅ, ପାଣି ଦେଲେ ଥଣ୍ଡା ଲାଗିବ। ଛାତ ଥଣ୍ଡା ହେଲେ ଘର ଥଣ୍ଡା ହବ।
ଓହୋ, ଛାତ ଥଣ୍ଡା ହେଲେ ଘର ଥଣ୍ଡା ହବ।
ଆରାମସେ ଘରେ ଶୋଇପାରିବେ।
ହଁ ପରା। ତ ସେଥିପାଇଁ ଆମର
ସେଇଥିପାଇଁ
ଏଇଠି ଥଣ୍ଡା ଅଛି, ସେଇଠି ଗରମ ଅଛି।
କାଲି ପୁରା ଏଇ ଛୁଆଟା ଟିକେ ମଡ଼େଇ ଦେଇଥିଲା ନା ରାତିରେ, ତାପରେ ଟିକେ ଥଣ୍ଡା ଥଣ୍ଡା ପବନ ପକେଇଥିଲା, ଭଲ ଲାଗିଲା ରାତିରେ ଟିକେ ଶୋଇତେ। ମାନେ ଆଜି ମୁଁ ଯାଏ ନା ଦେଖିବା ଛାତରେ ଟିକେ ପାଣି ମଡ଼େଇ ଦେଇକି ଆସି ନୁଗା ଧୋଇମି।
ନା, ଏଇପଟ ଏଇ ଆମ ରୁମଟା ଆଜି ବେଶୀ ଥଣ୍ଡା ହବ।
କାହିଁକି ନା ସେଟା ଢେର ବେଳୁ ଅନୁତାପ ପାଣି ପୁରେଇ ଦେଇଥିଲା।
ଏଇ ଛାତରେ ନା?
ହଁ। ସେ ସେଇଠି ସେ ଏଇଠି ମନି ହେରିକା ଶୋଉଛନ୍ତି।
ଏଇଠି ନା ଛାତ ଉପରେ। ତ ଦେଖନ୍ତୁ ଏଇଠି ଆମ ଛୁଆ ହେରିକା ରାତିରେ ଶୋଉଛନ୍ତି ହେଲା। ଶୁଭ ହେଲା ମୋ ଭଣଜା, ଆଉ ଆମ ଛୁଆ ହେଲା, ଆଉ ଇଏ ଚାନ୍ଦିନୀ ଯେ ଆଜି ଯଦି ଶୋଇବ ଶୋଇବ, ନହେଲେ ନାହିଁ। ଆଉ ତାପରେ ଅନୁ ତ ଆସିପାରିବେନି ଛାତ ଉପରକୁ ହେଲା। ତ ସିଏ ଯାହା ଏଇ ଏତିକି ପର୍ଯ୍ୟନ୍ତ ଆସୁଛନ୍ତି, ତାପରେ ପୁଣି ତଳକୁ ପଳଉଛନ୍ତି ହେଲା। ତ ମା ସବୁ କ୍ଲିନ୍ କରୁଛନ୍ତି। ଆଜି ରୁମ୍ଟା ପୁରା ଥଣ୍ଡା ଥଣ୍ଡା ଲାଗିବ ନା?
ହଁ ପରା, ମୁଁ କାଲି ଟିକେ ଶୋଇଥିଲି ଶାନ୍ତିରେ, ତ ସେଇଥିପାଇଁ ଆଜି କହିଲି ଟିକେ କଷ୍ଟ ହବର, ଡେଲି ବ୍ୟବସ୍ଥା ଯାଇ ପାଣି ମଡ଼େଇବା।
ହଁ ବା, ପାଣି ଗୁଡ଼ା ଯୋଉ ତମେ ମଡଉଛ, ସେ ପାଣି ଗୁଡ଼ା କେତେ ଗରମ କୁହନି।
ନିଆଁ ବାହାରୁଛି।
ନିଆଁ ବାହାରୁଛି, ଛାତଟା ପୁରା ନିଆଁ।
ପାଣି ଖାଉଛୁ ଛାତ।
ପାଣି ଖାଉଛି ଛାତ। ପାଣିଟା କେତେ ଗରମ, ମାନେ ଗୁଡ଼ ଦେଇଛୁ ଜାଣିପାରୁନି।
ପାଣିଟା ସିନା ଥଣ୍ଡା, ଏଇଠି ଛାତ ରହିକି ଗରମ ହେଇଗଲା।
ହଁ ପରା, ପାଣିଟା ଥଣ୍ଡା କିନ୍ତୁ ଛାତ ରହି ଗରମ ହେଇଗଲା, ଶୁଭ କହୁଛି।
ଆଉ ଛାତଟା ଗରମ ଥିଲା ନା।
ହଁ ପରା। ତ ସବୁ କ୍ଲିନ୍ ଚାଲିଛି ହେଲା। ଆଜି ପୁରା ଥଣ୍ଡା ଥଣ୍ଡା କୋଲ କୋଲ ଲାଗିବ ପୁରା। ଆଜି ଏସି ଭଳିଆ ଲାଗିବ। ଏସି ତ ନୁହେଁ, କୁଲର ଭଳିଆ ଫିଲ୍ ହବ।
ସେ ଥାଉ, ମୁଁ ଆଉ ଛାଟିବିନି ସେ ପାଣି। ନା ନା, ତ କଥାରେ ନୁହେଁ ତମେ।
ଯେତିକି ହେଇଛି ଢେର।
ମୁଁ ଯେତିକି ଖରିକି ଆଉ ଏଠି ଘର କାମ କରି କରିକି ଫେରେ ଗନି ବିଲକୁ।
ମୋ ମା ଥକିଗଲାଣି।
ବିଲକୁ ଯାଇକି ହେଠି ମୁଗ ଦିଟା ଖୁଣ୍ଟି ଖୁଣ୍ଟାକି ଆସି ଦେଖିଲା ବେଳକୁ
ଝାଳ ମାଳ କେତେ ହେଇଗଲାଣି।
ହଁ ପରା, ଏଠି ଟିକେ ପାଣି ମଡଉଛି, ପାଣି ମଡେଇକି ଏଠି
ନା, ଏଠି ଲାଇଟ୍ ସୁବିଧା ଦେଲେ ହବନି ନା?
ହଁ, ହବ।
ହବ ନା?
ହେଇ ପୁରା ଆମର ପାଇପ୍ ଅଛି।
ଲାଇଟ୍ ଗୋଟେ ଦେଇଦେଲେ ହେଇଯିବ।
ଲାଇଟ୍ କନେକ୍ସନ ଯେତେବେଳେ କରାହବ କରାହବ ଆଉ।
ଏଇ।
ଏଇ।
ମୁଁ ଇଆଡୁ ପାଣି ନଉଛି, ସିଆଡୁ ଖରି ଖରି ଇଆଡେ ଆଣୁଛି।
ପାଟି ଜାଣିପାରୁନା କିଛି ହେଁ?
ତୋ ମୁଣ୍ଡ ଚୁଟି ତ ଯାହା କରୁଛୁ ବାଲୁ ବାଲୁ କରୁଛୁ, ତୋ ମାମୁଁ ଭଳିଆ ତୁ ନାଲ।
ଭାଣିଜି ଓଷା।
ତେସା।
ତେସା ମାମୁଁ ଭାଣିଜି ଏକ।
ଇଆଡୁ ସିଆଡୁ ଖରି ଦେ, ଇଆଡେ।
ଉଷା, ଉଷା।
ଇଆଡେ ଛାଟି ଦେ, ସିଆଡେ ଛାଟି ଦେ।
ଉଷା। ଦିଲ୍ଲୀ ବର।
ବାପା ନା ଘୁଞ୍ଚି ଆସି ଖରିକି ଦଉ।